ବେପରୁଆ ଡ୍ରାଇଭିଂ ନା ଆଉ କିଛି? ରାଜଧାନୀରେ ଦୁଇ ଦୁଇଟି ବଡ଼ ଦୁର୍ଘଟଣା। ଚଙ୍କପାଣି ରୋଡରେ ବାଇକ୍କୁ ପିଟିଲା ଦ୍ରୁତଗାମୀ କାର୍, 3 ଜଣଙ୍କ ମୃତ୍ୟୁ, ଜଳିଗଲା ବାଇକ୍। ସେପଟେ ଶାସ୍ତ୍ରୀ ନଗରରେ ଲୁହା ରେଲିଂ ଭାଙ୍ଗି ଦୋକାନକୁ ଧକ୍କା ଦେଲା ବିଏମ୍ଡବ୍ଲ୍ୟୁ। ଦୁଇଦିନିଆ ଏଆଇ ଆକ୍ସନ ସମ୍ମିଳନୀରେ ଯୋଗଦେବାକୁ ପ୍ୟାରିସରେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ମାକ୍ରନଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ। ଭାରତୀୟ ସମୁଦାୟଙ୍କ ସହ କଲେ ଆଲୋଚନା। ଆସନ୍ତାକାଲି ଆମେରିକା ଯାଇ ଟ୍ରମ୍ପଙ୍କ ଆଲୋଚନା କାର୍ଯ୍ୟକ୍ରମ। ଛତିଶଗଡ଼ ବିଜାପୁରରେ କେମିତି ଥିଲା ଏନକାଉଣ୍ଟର ବେଳର ଛାତିଥରା ଦୃଶ୍ୟ? ଗ୍ରାଉଣ୍ଡରୁ ଆସିଲା ସୁରକ୍ଷାକର୍ମୀଙ୍କ ଅପରେସନ ପରର ଚିତ୍ର। ସୁରକ୍ଷାକର୍ମୀଙ୍କ ଆକ୍ରମଣରେ କେମିତି ଛିନଛତ୍ର ହୋଇଥିଲା ମାଓ କ୍ୟାମ୍ପ? ସାମିଲ ହୋଇଥିଲେ 700 ଯବାନ। ଆହୁରି ଜୋରଦାର ହେବ ଟ୍ୱିନ୍ ସିଟିରେ ଗାଡ଼ି ଚେକିଂ। କାଲି ପ୍ରଥମ ଦିନରେ 95,000 ଟଙ୍କା ଜରିମାନା ଆଦାୟ କରିଛି ପୋଲିସ। 5ଟି ସ୍ଥାନରେ ଚେକିଂ କରି 19 ଗାଡ଼ିରୁ ଖୋଲିଲା ବ୍ଲାକ୍ ଫିଲ୍ମ। ଉଚ୍ଚ ପ୍ରଦୂଷଣକାରୀ ସାଇଲେନ୍ସର ଥିବା 25 ଗାଡ଼ି ସିଜ୍। ପୁରୀରେ ଆଜି ବସିବ ପଞ୍ଜିକା ସମୀକରଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଯୋଗଦେବେ ପଞ୍ଜିକାର, ପୂଜାପଣ୍ଡା ନିଯୋଗ ଓ ମୁକ୍ତିମଣ୍ଡପ ସଦସ୍ୟ। ପଞ୍ଜିକା ପଞ୍ଜିକା ଭିତରେ ଅସାମଞ୍ଜସ୍ୟତା ଦୂର ପାଇଁ ହେବ ଉଦ୍ୟମ। ମାତିଛନ୍ତି କାଠ ମାଫିଆ। ଯାଜପୁର ରଗଡ଼ି ଗ୍ରାମ୍ୟ ଜଙ୍ଗଲରେ ବେଧଡ଼କ ଭାବେ ଚାଲିଛି ଗଛକଟା। ରୋକ ଲଗାଇ ପାରୁନି ବନ ବିଭାଗ। କିଏ କାଟୁଛି ଗଛ, ଯାଉଛି କୁଆଡ଼େ, କାହା ପାଖରେ ନାହିଁ ଖବର। ଦେଖିବା ରିପୋର୍ଟ। ଏବଂ ଆଜିଠୁ 125ତମ ଜୋରନ୍ଦା ମାଘମେଳା। ମହଣ ମହଣ ଘିଅରେ ଜଳିବ ଝାଡ଼ ଦୀପ। ଲକ୍ଷ ଲକ୍ଷ ସାଧୁସନ୍ଥ ଓ ଶ୍ରଦ୍ଧାଳୁଙ୍କ ଆଗମନ ପାଇଁ ଜିଲ୍ଲା ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଏପଟେ ରାଜଧାନୀରେ ଜମୁଛି ଖଣ୍ଡଗିରି ମେଳା।